ଅପରାଜିତାଙ୍କ ଶରଣରେ ସୁରଜ ସୁର୍ଯ୍ୟବଂଶୀ। ଧର୍ମେନ୍ଦ୍ରଙ୍କ ପତିଆରା କମୁଥିବାରୁ ସୁରଜ ବଦଳାଇ ଦେଲେ କ୍ୟାମ୍ପ। ଏବେ ଅପରାଜିତାଙ୍କ ସହଯୋଗରେ ମନମୋହନଙ୍କୁ ସାଇଡ୍ କରିବେ ସୁରଜ। ଭଦ୍ରକ ରାଜନୀତିକୁ ସୁରଜ ରଖିବେ ହାତ ମୁଠାରେ। ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ। ଏବେ ଏହା ପୂର୍ବରୁ ବଢ଼ି ଚାଲିଛି ବିଜେପିର ଗୋଷ୍ଠୀ କନ୍ଦଳ। ଦଳରେ ଗୋଡ଼ ଟଣାଟଣି ହେଉଛନ୍ତି ଦୁଇ ବଡ଼ ନେତୃତ୍ୱ। ଆଉ ଏହାରି ଭିତରେ ଅପରାଜିତା ଧର୍ମେନ୍ଦ୍ରଙ୍କ ଗୋଛି କାଟିବାରେ ସଫଳ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭଦ୍ରକର ଯୁବ ବିଧାୟକ ସୁରଜ ସୁର୍ଯ୍ୟବଂଶୀ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଉପନିର୍ବାଚନ ଜିତି ସେ ଭଦ୍ରକରେ ବିଜେପିର ଚେହେରା ପାଲଟି ଯାଇଥିଲେ। ସୁରଜଙ୍କ ନିର୍ବାଚନୀ ନୌକା ପାର କରିବା ପାଇଁ ମନମୋହନ ଧରିଥିଲେ ମଙ୍ଗ। ଯେହେତୁ ମନମୋହନ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର, ତେଣୁ ସୁରଜକୁ ମଧ୍ୟ ସମାନ କ୍ୟାମ୍ପରେ ଗଣାଯାଉଥିଲା। ତେବେ ଏହା ମଧ୍ୟରେ ଭଦ୍ରକ ରାଜନୀତିର ସମୀକରଣ ଓଲଟାଇ ଦେଇଛନ୍ତି ଅପରାଜିତା। ଧର୍ମେନ୍ଦ୍ର ଓ ମନମୋହନଙ୍କ ଅନୁଗତ ସୁରଜକୁ ସେ ନିଜ କ୍ୟାମ୍ପକୁ ଆଣିବାରେ ସଫଳ ହୋଇଛନ୍ତି। ଦିନକୁ ଦିନ କୁଆଡ଼େ ଧର୍ମେନ୍ଦ୍ରଙ୍କ ପ୍ରତିଆରା ହ୍ରାସ ରାଜ୍ୟ ବିଜେପିରେ କମିବାରେ ଲାଗିଛି। ତେଣୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ସୁରଜ ମଧ୍ୟ ନିଜ ରାଜନୈତିକ ପଟ ପରିବର୍ତ୍ତନ କରିଥିବା ଅନୁମାନ କରାଯାଉଛି। କେବଳ ଏତିକି ନୁହେଁ, ସୁରଜ ଅପରାଜିତାଙ୍କ ସହଯୋଗରେ ମନମୋହନଙ୍କୁ ସାଇଡ୍ ମାରିବା ଚକ୍କରରେ ଅଛନ୍ତି। ଏହାଦ୍ୱାରା ସେ ଭଦ୍ରକ ରାଜନୀତିକୁ ନିଜ ହାତ ମୁଠାରେ ରଖିବାକୁ ଯୋଜନା କରୁଛନ୍ତି। ତେଣୁ ସୁରଜଙ୍କ ଏହି ଲକ୍ଷ୍ୟକୁ ସାଧନ କରିବା ପାଇଁ ସୁରଜକୁ ଅପରାଜିତା ମୋହରା ବନାଇଥିବା ଚର୍ଚ୍ଚା ହେଉଛି। ସୁରଜଙ୍କ ଜରିଆରେ ସେ ଧର୍ମେନ୍ଦ୍ର ଓ ମନମୋହନଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଯଦି ସୁରଜ ଏଭଳି କରିବାରେ ସମର୍ଥ ହୁଅନ୍ତି, ତେବେ କେବଳ ଭଦ୍ରକ ରାଜନୀତିରୁ ନୁହେଁ, ରାଜ୍ୟ ରାଜନୀତିରୁ ମଧ୍ୟ ମନମୋହନଙ୍କ ଭେଳା ବୁଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଅତି ନିକଟତର ହୋଇଥିବା ବେଳେ ବିଜେପି ଦଳୀୟ ନେତାଙ୍କ ଏହି ଗୋଡ଼ ଟଣାଟଣି ନିର୍ବାଚନରେ ଦଳକୁ ଅନେକ କ୍ଷତି ପହଞ୍ଚାଇବ। ବିଜେପି ଯେଉଁ ଆଶା ରଖିଛି 2024ରେ ସରକାର ଗଢ଼ିବ, ସେହି ଆଶାକୁ ଏହି ବଡ଼ ନେତାମାନଙ୍କ ଗୋଷ୍ଠୀ କନ୍ଦଳ ଧୂଳିସାତ କରିଦେବ। ଏହା ଆମେ କହୁନୁ, ଯାହା ଚାହା ଖଟିରେ ସକାଳୁ ସନ୍ଧ୍ୟା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।